କନ୍ତିଆଶୁଣିଙ୍କର 18ତମ ମହାବିଷୁବ ଉତ୍ସବ ପାଳନ। ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ ବର୍ତ୍ତନ ପଞ୍ଚାୟତ କନ୍ତିଆ ଗ୍ରାମର ଗ୍ରାମ ଦେବତୀ ମା କନ୍ତିଆଶୁଣିଙ୍କର 18ତମ ମହାବିଷୁବ ଉତ୍ସବ ପାଳନ ଓ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୋଇଯାଇଛି। ମା କନ୍ତିଆଶୁଣୀ ଦୀର୍ଘ ଶହ ଶହ ବର୍ଷ ଧରି ଛିନ୍ନ ମସ୍ତିଷ୍କ ରୂପେ ଗ୍ରାମବାସୀମାନେ ପୂଜା କରି ଆସୁଛନ୍ତି। ଲୋକେ ଯାହା କୁହନ୍ତି, ଭାରତରେ ମୋଗଲମାନଙ୍କ ଶାସନ ସମୟରେ କଳାପାହାଡ଼ ରୂପୀ ବ୍ୟକ୍ତି ମାଙ୍କର ମସ୍ତିଷ୍କ ଛେଦନ କରି ନିକଟସ୍ଥ ଗ୍ରାମ ଉଦୟପୁର ନିକଟରେ ପକାଇଥିଲେ। ସେହିଦିନଠାରୁ ଉଦୟପୁର ଗ୍ରାମବାସୀମାନେ ଏହି ମାଙ୍କୁ ତାଙ୍କର ଗ୍ରାମ ଦେବୀ ରୂପେ ପୂଜା କରନ୍ତି। ଲୋକେ କୁହନ୍ତି, ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, କାଟିଲା ମା କନ୍ତିଆଶୁଣିଙ୍କର ମୁଣ୍ଡ, ନେଇ ପଳାଇଲା ଉଦୟପୁର ଦାଣ୍ଡରେ। ଏହି ପ୍ରସଙ୍ଗ ସହିତ କିଛି ସାମଞ୍ଜସ୍ୟ ମଧ୍ୟ ଅଛି। ମାତା କନ୍ତିଆଶୁଣୀ କନ୍ତିଆ ଗ୍ରାମର ଗ୍ରାମଦେବୀ, ଲୁହାର ବାଡ଼ ପାଖ ମୌଜାର ଗ୍ରାମଦେବୀ ଏବଂ ମସ୍ତିଷ୍କ ରୂପକ ଦେବୀ ଉଦୟପୁରର ଗ୍ରାମଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ବହୁଦିନ ପରେ କନ୍ତିଆ ଗ୍ରାମର ସ୍ୱର୍ଗତ ମହେନ୍ଦ୍ର ପଣ୍ଡାଙ୍କର ପରିବାର ତରଫରୁ ଏକ ମନ୍ଦିର ନିର୍ମାଣ କରିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ 2005 ମସିହାରୁ ଏକ ଗଛ ମୂଳରେ ପୂଜା ପାଉଥିବା ମା କନ୍ତିଆଶୁଣିଙ୍କର ଏକ ମନ୍ଦିର ନିର୍ମାଣ କରିଥିଲେ। ମାତ୍ର 2017 ମସିହାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ କ୍ଲୋହ ଗ୍ରାମର ପୂର୍ବତନ ସମବାୟ ବିଭାଗର କର୍ମଚାରୀ ବଳରାମ ସେନାପତିଙ୍କୁ ମା ସ୍ୱପ୍ନାଦେଶ ଆଜ୍ଞା ପାଇଁ ତାଙ୍କ ଗ୍ରାମ ନିକଟରୁ ମାଙ୍କର ମସ୍ତିଷ୍କ ପାଇଥିଲେ। ସେହି ଦିନଠାରୁ ମା ଏକ ପୂର୍ଣ୍ଣାଙ୍ଗ ଶରୀରରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରାତଃରୁ ମାଙ୍କର ଘଟ ସ୍ଥାପନା ହୋଇ ଚଣ୍ଡୀପୀଠ, ଯଜ୍ଞ ଏବଂ ପୂଜାର୍ଚ୍ଚନା ଇତ୍ୟାଦି ସମାପନ ହୋଇଯାଇଛି। ସନ୍ଧ୍ୟାରେ ରାୟ ରାମଚନ୍ଦ୍ରପୁର ଶାସନର ପ୍ରଫୁଲ୍ଲ କୁମାର ପାଣିଙ୍କ ନେତୃତ୍ୱରେ ଭଜନ ପରିବେଷଣ ଏବଂ ଚୌପହରୀ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ଜନସମାଗମ ମଧ୍ୟରେ ପାଳନ ହୋଇଯାଇଛି। ଏଥିରେ ଜଗନ୍ନାଥ ପଣ୍ଡା, ପ୍ରଫୁଲ୍ଲ ମିଶ୍ର, ରନ୍ଧାକର ଓଝା, ବନମାଳୀ ଓଝା, ମୁସି ଖୁଣ୍ଡିଆ, ଦେବେନ୍ଦ୍ର ପଣ୍ଡା, ଶୁଭାଶିଷ ପଣ୍ଡା, ମହେନ୍ଦ୍ର ଓଝା, ରବୀନ୍ଦ୍ର ବାରିକ ଏହି ଗ୍ରାମର ଗ୍ରାମବାସୀ ଉତ୍ସବକୁ ସହଯୋଗ କରିଛନ୍ତି।
ପରିଚୟ ଦେବେ, କହି ଚାଲନ୍ତୁ।
ମୁଁ ହେଉଛି ଏ କନ୍ତିଆଶୁଣି ମା ଛିନ୍ନମସ୍ତାଙ୍କର ପୂଜକ। ପ୍ରତ୍ୟେକ ଦିନ ପୂଜା କରୁଛି। ଇଏ 500 ବର୍ଷର ଇଏ ମା ଛିନ୍ନମସ୍ତା ଦେବୀ। ଏଠି ଜଙ୍ଗଲ ଭିତରେ ସର୍ବପ୍ରଥମେ ରହିଥିଲେ। ତାପରେ ରାଜେନ୍ଦ୍ର ନନା ଏଠି ମନ୍ଦିର ତିଆରି କରି ମାଙ୍କୁ ଆଣିକି ରଖିଲେ। ତାପରେ କିଛି ଦିନ ପରେ ତାର ପୂଜା ଚାଲିଛି। ଜଣେ ତିହିଡ଼ିର ଲୋକ ଆସିଥିଲା, ମାଙ୍କର ମଥା ପାଇଲା। ତାକୁ ସ୍ୱପ୍ନ ମା କହିଲେ, ତାପରେ ସେ ପାଇଲା। ପାଇଲା ପରେ ତାର ମଥାକୁ ଆଣିକି ଯୋଡ଼ା ହେଇଛି। ଏଠି ବହୁତ ଲୋକମାନେ ଆସୁଛନ୍ତି। ସମସ୍ତେ ଯିଏ ଯାହା ମାନସିକ କରୁଛି, ତା ମାନସିକ ପୂରଣ ହେଉଛି। ମାଙ୍କର ଏଇଭଳିଆ ଲୀଳା ବଢ଼ି ବଢ଼ି ଚାଲିଛି। ଆଉ ମୁଁ ବି ଏଠି ତା ପୂଜା କରିକି ମୁଁ ଚଳୁଛି। ଆଉ ବାର୍ଷିକ ଉତ୍ସବରେ ଏଠି ଚଣ୍ଡୀପାଠ ହୁଏ, ଆଉ ନାମଯଜ୍ଞ ହୁଏ, ଆଉ ଆମର କୀର୍ତ୍ତନ ସମାରୋହ ହୁଏ।
କୋଉ କୋଉ
ଏଠି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଲୋକ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକ ସମସ୍ତେ ଆସିକି ଏଠି ରୁଣ୍ଡୀଭୂତ ହେଉଛନ୍ତି। ଆଉ
ରୁହନ୍ତୁ, ଆଉ କୁହନ୍ତୁ। ହଁ।
ମୁଁ ରାଜେନ୍ଦ୍ର ପଣ୍ଡା, ମୁଁ ଏଇ ଗ୍ରାମର ଜଣେ ଅଧିବାସୀ। ଏ ମା ଦୀର୍ଘ ଦିନ ଧରି ହେଉଛି ଛିନ୍ନମସ୍ତା ରୂପେ ପୂଜା ପାଉଥିଲେ। ଦିନେ ମୁଁ ଯେହେତୁ ଏ ପଛପଟେ ମା ଜଙ୍ଗଲ ଏରିଆ ରହୁଛନ୍ତି, ମୁଁ ଆସିଥିଲି, ଦେଖିଲି ଗୋଟେ ବଗ ହେଉଛି ମାଆଙ୍କ ଉପରେ ହଗିଦେଲା। ତ ମୁଁ ଚିନ୍ତା କଲି ମାଆଙ୍କର ଗୋଟେ ଛୋଟିଆ କାଟିଆ ମନ୍ଦିର କରିବି। ମୁଁ ଜଣେ ବ୍ଲକ୍ ଗ୍ରାଣ୍ଟ ପାଉଥିବା ଅଧ୍ୟାପକ। ମୋର କିଞ୍ଚିତ ଅର୍ଥ ଭିତରେ ମୁଁ ଏ ମନ୍ଦିରକୁ ହେଉଛି ନିର୍ମାଣ କରିବା ପାଇଁ ଚେଷ୍ଟା କଲି। ଗ୍ରାମବାସୀମାନେ ମଧ୍ୟ ସହଯୋଗ କଲେ ଏବଂ ଦୀର୍ଘ ଦିନ ପୂଜା ପାଇସାରିଲା ପରେ ତିହିଡ଼ି ନିକଟସ୍ଥ ଓହ୍ଲ ଗ୍ରାମର ବଳରାମ ସେନାପତିକୁ ମା ସ୍ୱପ୍ନାଗତ ହେଲେ। ସେ କହିଲେ, ବ୍ୟସ୍ତ ହେଲେ ଏବଂ ମାଆଙ୍କ ପାଖକୁ ଯିବି ଏବଂ ମାଆଙ୍କ ନିକଟରୁ ଏକ ମସ୍ତିଷ୍କ ହେଉଛି ସେ ଉଦ୍ଧାର କଲେ ଏବଂ ସେଇଦିନ ଠାରୁ ମା ପୂର୍ଣ୍ଣାଙ୍ଗ ରୂପରେ ପୂଜା ପାଉଛନ୍ତି। ମୁଁ ବି ଦେଖିଛି, ଯାହା ମାଆଙ୍କୁ ମାନସିକ କରିଛି ତାହା ମଧ୍ୟ ହେଉଛି ସମସ୍ତଙ୍କ ପୂରଣ ହେଇଛି। ଦିନେ ଭଦ୍ରକ ହସ୍ପିଟାଲର ଆମର ନିକଟସ୍ଥ ଗ୍ରାମରେ ଜଣେ ହେଉଛି ବିଷ ପଏଜନ ଖାଇଥିଲା। ମୁଁ ମାଆଙ୍କୁ ହେଉଛି ମାନସିକ କଲି ଏବଂ ସିଏ ହେଉଛି ଅଦ୍ଭୁତ ଭାବରେ ହେଉଛି ତାର ଯେତେବେଳେ ଡାକ୍ତର ତାକୁ ମନା କରିଦେଇଥିଲେ ସେ ଆଉ ବଞ୍ଚିବ ନାହିଁ, କିନ୍ତୁ ସେ ହେଉଛି ପୁନର୍ଜୀବନ ପାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ କହିଥିଲି, ତୁ ମାଆଙ୍କ ପାଖରେ ଭୋଗରାଗ କରିବୁ।
ଭଦ୍ରକର ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.